Hi, good morning. ଆମେ ସକାଳୁ ହେଇକି ବାହାରି ଯାଇଛୁ ଜଟଣୀ ପାଇଁ। ରାତିରେ ଗାଡ଼ି ଲୋଡ଼ ହେଇଥିଲା। ଏବେ ଆସିକି ଆମେ ମଙ୍ଗୁଳି ପାଖରେ ପହଞ୍ଚିଲୁଣି, ଯାହାକି ଆଜ୍ଞା ସକାଳ ହେଇଗଲାଣି। ବାହାରିଥିଲେ ରାତି 4ଟାରେ, 5ଟା ବାଜିବ। ମଙ୍ଗୁଳି କ୍ରସ୍ କରୁଛେ, ମଙ୍ଗୁଳି କ୍ରସ୍ କରିକି ଯାଉଛେ। ପାର୍ଟି କହିଥିଲା 6ଟା ଭିତରେ ଲଗେଇବାକୁ। 6ଟା ଭିତରେ ତ ଗାଡ଼ି ଲାଗିପାରିବନି। ଏବେ 5ଟା ହେଇଗଲାଣି ଏଠି ମଙ୍ଗୁଳି ପାଖରେ। ଆମେ ଟିକେ ଉଠିବା ଲେଟ୍ ହେଇଗଲା। ତଥାପି ଆମ ଇକୋନୋମିରେ ଯିବା, 60 60ରେ ଆମେ ଯିବା, ଅଧିକ କିଛି ଯିବା ଆବଶ୍ୟକ ନାହିଁ। ହେଲେ ଅଧଘଣ୍ଟା ଲେଟ୍ ହେବ, କିଛି ଅସୁବିଧା ହେବନି। ଆରାମସେ ଯିବା। ସେଫ୍ଟି ଫାଷ୍ଟ, ତାପରେ ସ୍ପିଡ଼। ହଉ, ଯିବା, ଆଗରେ କ'ଣ ହେଉଛି ଦେଖେଇବା। ମୋ ଆଗଟା ବସ୍ ଯାଉଛି, ଝାଡ଼ଖଣ୍ଡ ବସ୍। ସେ ଝାଡ଼ଖଣ୍ଡରୁ, ରାଞ୍ଚିରୁ ଭୁବନେଶ୍ୱର। ଆମେ ଜଗତପୁର କ୍ରସ୍ କରୁଛେ। ଦେଖିବା ସବୁଠୁ ଓଡ଼ିଶାର ବଡ଼ ନଦୀ କେଉଁ ନଦୀ? ମହାନଦୀ। ଏ ମହାନଦୀ ବ୍ରିଜ୍ ଉପରକୁ ଯିବା ଆଜ୍ଞା, ଅପେକ୍ଷା କରନ୍ତୁ ଟିକେ। ମହାନଦୀ ବ୍ରିଜ୍ ଉପରକୁ ଆଜ୍ଞା ଯିବା। ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ, 3 ଲାଇନ୍ ବିଶିଷ୍ଟ ବ୍ରିଜ୍। ଏପଟେ ପାଣି ଦେଖିପାରୁଥିବେ, ପାଣି ଅବିକା କମ୍ ଅଛି। ଗୋଟେ ଟୋଟାଲ ସବୁ ଫାଙ୍କା ଅଛି, ଖାଲି ବାଲି ହିଁ ବାଲି, ବାଲି ହିଁ ବାଲି। ସବୁଠାରୁ ବଡ଼ ନଦୀ ଓଡ଼ିଶାର ମହାନଦୀ, ଯେଉଁଟାକି ହୀରାକୁଦ ବନ୍ଦର କହିଲେ ଆମେ ଯେଉଁଠି ଓଡ଼ିଶାର ବଡ଼ ବନ୍ଦର କହିଲେ ହୀରାକୁଦ ବନ୍ଦର, ସେଇ ବନ୍ଦରରୁ ଯେଉଁଠି ଆସୁଛି ପାଣି, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର ହେଇକି ଇଏ ଯାଉଛି ଏପଟେ ସମୁଦ୍ରକୁ। ସବୁଠୁ ବଡ଼ ନଦୀ ଓଡ଼ିଶାର, ଦେଖିପାରୁଥିବେ। ଆମେ ଏଇ ବ୍ରିଜ୍ ଡେଇଁଲେ ମାନେ ଆମର ପଡ଼ିଯିବ କଟକ, ଯାହାକି ପୁରାତନ ସହର ଓଡ଼ିଶାର କଟକ। ଅବିକା ରୋଡ଼ ପୁରା ଫାଙ୍କା ଅଛି, ଯାହାକି 5ଟା 15 20 ଯେଉଁ ସମୟ ହେବ। ଏଇ ଲାଇନ୍ରେ ସକାଳ 8ଟା 8:30 ପରେ ପୁରା ଭିଡ଼ ହେଇଯିବ, ଯାହାକି 11ଟା ଯାକେ ଅଫିସ୍ ଟାଇମ୍ ଯେତିକି ରହିବ, ଫୁଲ୍ ପୁରା ଭିଡ଼ ରହିବ। ସେତିକି ବେଳୁ ମହାନଦୀ ବ୍ରିଜ୍ ଚାଲିଛି, ଏବେ ଯାକେ ସରିନାହିଁ। ବ୍ରିଜ୍ଟା ପ୍ରାୟ 2 କିଲୋମିଟର ପରେ 3 କିଲୋମିଟର ପାଖାପାଖି, 3 କିଲୋମିଟର ହେବନି କିନ୍ତୁ 3 କିଲୋମିଟର କିଛି କମ୍, ଯାହାକୁ ଆମେ 3 କିଲୋମିଟର ବି ମାନିପାରିବା। ବ୍ରିଜ୍ ପୂର୍ବରୁ ଜଗତପୁର, ବ୍ରିଜ୍ ପରେ କଟକ। କଟକ ଗୋଟେ ଏମିତି ସହର ଯିଏକି ଚାରିପଟେ ତାର ରହିଲା ନଦୀ, ଏପଟେ ରହିଲା ମହାନଦୀ, କଟକର ଆରପଟେ ଡେଇଁବା ସେପଟେ ରହିବ କାଠଯୋଡ଼ି। ବ୍ରିଜ୍ ସରିଯାଇଛି, ଆମେ ଶିଖରପୁର ଧରିବା। ଶିଖରପୁର ନୂଆ ବ୍ରିଜ୍ କାମ ହେଉଛି, ବ୍ରିଜ୍ କାମ ଚାଲିଛି ଶିଖରପୁର। ଗୋଟାଏ ଫାଳ ହେଇଯାଇଛି, ଆଉ ଗୋଟେ ଫାଳ ଚାଲିଛି କାମ। ଭୁବନେଶ୍ୱର ଯାହା ରହିଲା 20 କିଲୋମିଟର। ସିଧା ଯିବା ଏଇକା ଏଇ ରୋଡ଼ରେ। ଭୁବନେଶ୍ୱର କ୍ରସ୍ କରିକି ଜଟଣୀ, ଜଟଣୀ ଗେଟ୍ରୁ ଆମେ ପଶିବା ଜଟଣୀ। ଆମେ କଟକ ଡିଷ୍ଟ୍ରିକ୍ଟର ଲାଷ୍ଟ ଛାଡ଼ିବା, ନଖରା ପରେ ନଖରା କ୍ରସ୍ କରିବା। ଏଇକା ନଖରା ପାଖରେ ଏଇକା ଗୋଟେ ନୂଆ ସପିଂ ମଲ୍ ଖୋଲା ଯାଉଛି, ଯାହାକି ଗ୍ରାଣ୍ଡ ବଜାର। ଗ୍ରାଣ୍ଡ ବଜାର ସବୁଠୁ ବଡ଼ ବଜାର କହିଲେ ସେଟା।
ଓପନିଂ ସେଟା ହେଇନି। ଗ୍ରାଣ୍ଡ ବଜାର, ବଡ଼ ସପିଂ ମଲ୍ଟା, ବହୁତ ଲମ୍ବା ଅଛି। ତା ପାଖରେ ପେଟ୍ରୋଲ ପମ୍ପ ହେଇଛି। ଆମେ ସେ ନଖରା କ୍ରସ୍ କରିବା, ଯାହାକି କଟକ ଖୋର୍ଦ୍ଧାର ଜଏଣ୍ଟ ସ୍ଥଳୀ। Mercedes Benz company showroom. ତାପରେ ଏଇଠି ଗୋଟେ ଅଛି ଅଶୋକ ଲେଲାଣ୍ଡ ସୋରୁମ୍। ଆରପଟେ ଯେଉଁଟାକି ମହିନ୍ଦ୍ରାର ସୋରୁମ୍ ଅଛି, VRL logistic ଅଛି। ନଖରା ବ୍ରିଜ୍ ଆମେ ଏକା ଚଢ଼ିଲେ। ଏଠି ଯାହାକି RTO checking ହୁଏ, ସ୍ପିଡ଼ ଚେକିଂ ବି ଏଠି ହୁଏ। ଏ ନଖରା ବ୍ରିଜ୍ ଗଡ଼ୁ ଗଡ଼ୁ ସକାଳ ଟାଇମ୍, ଆଜି କେହି ନାହାନ୍ତି ଏବେ। ଏଇଠି ଗୋଟେ ଅଛି ନନା ଢାବା, ମଟନ୍ ଫେମସ୍ ଏଠି ନନା ଢାବା। ଯେବେ ବି ଆସିବେ ଭୁବନେଶ୍ୱର, ନନା ଢାବାରେ ମଟନ୍ ଖାଆନ୍ତୁ। ଯାହାକି କଟକ ସରିଲା, ନଖରା ବ୍ରିଜ୍ ସରିଲା ପରେ ଗଡ଼ିବେ ଯେଉଁ ଗଳାଣିଟା, ସେଇଟା ନନା ଢାବା ଅଛି। ଏଇଟା ବଡ଼ ବଡ଼ ସବୁ ସପିଂ ମଲ୍ ଅଛି। ଡିକେ ମୋଟର୍ସ, ଯାହାକି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମିଳେ ଏଠି। ଆଉ ଗୋଟେ ଆଗରେ ଅଛି ପେଟ୍ରୋଲ ପମ୍ପ ପଡ଼ିବ, ପେଟ୍ରୋଲ ପମ୍ପ ପରେ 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 ମୋ ଗାଡ଼ିର ସ୍ପିଡ଼ ଅଛି ଏବେ 66, 67। ଏସବୁ ପାହାଡ଼ ମିଠା ଦୋକାନ ସବୁ ଲାଇନ୍ ହେଇକି, କିନ୍ତୁ କେହି ଖୋଲି ନାହାନ୍ତି ଏବେ। ଏ ଗୋଟାଏ ଦୁଇଟା ଦୋକାନ ଖୋଲା ଅଛି। ଏ ପାହାଡ଼ ସବୁ ମିଠା ଦୋକାନ, ଏଟା ବହୁତ ମିଠା ଦୋକାନ ଏଠି ଅଛି ପାହାଡ଼ରେ। ଡାହାଣ ପଟେ କିଆ ମୋଟର୍ସ, ତାପରେ ପରେ ଟାଟା ମୋଟର୍ସ, ତାକୁ ଲାଗିଛି ରେନଲ୍ଟ, ତିନିଟା ସୋରୁମ୍ ଲଗାତାର। ପାହାଡ଼ ପାହାଡ଼ ପରେ ପରେ ବଡ଼ ବିଲ୍ଡିଂ ଗୋଟେ ଆସେ, ଯାହାକି 22 ମାହାଲା। ଭୁବନେଶ୍ୱରରେ ସବୁଠୁ ବଡ଼ ମାହାଲା କହିଲେ ଏଇଟା, ବଡ଼ ବିଲ୍ଡିଂ, ବଡ଼ ଫ୍ଲାଟ୍, 22 ମାହାଲା। ତାପରେ ଏବେ ତିଆରି ହେଉଛି ପଟିଆ ସାଇଡ଼୍ରେ। ଏଇଠି ଏପଟେ ହେଇପାରେ, କିନ୍ତୁ ଆମର ରସୁଲଗଡ଼ ପରେ ପରେ ସେପଟେ ଯେଉଁ ବ୍ରିଜ୍ ରହିବ, ସେପଟେ ଏତେ ଏତେ ବଡ଼ ବିଲ୍ଡିଂ ହେଇପାରିବନି, ଯାହାକି ପ୍ଲେନ୍ ସେଠି ଲ୍ୟାଣ୍ଡ କରୁଛି। ତାପରେ ପରେ ସେପଟରୁ ଜଟଣୀ ଭିତରେ କୌଣସି ବଡ଼ ବିଲ୍ଡିଂ ହେଇପାରିବନି, ଯାହା ହେବ ଏଇପଟେ ଯେଉଁ ଆପାର୍ଟମେଣ୍ଟ ସବୁ ତିଆରି ହେଇଛି, ବଡ଼ ବଡ଼ ଆପାର୍ଟମେଣ୍ଟ। ଆଗରେ କ୍ୟାମେରା ଲାଗି। ଏଠି ଗୋଟେ ବଡ଼ ବିଲ୍ଡିଂ ହେଉଛି, ଯାହାକି କାମ ଚାଲିଛି ଏବେ। ସ୍ପିଡ଼ ଗାଡ଼ି ଥିଲା, ଯାହାକି ମୁଁ ମୋବାଇଲ ରେକର୍ଡ଼ିଂ କରୁଛି, ମୋତେ ତା କର୍ମଚାରୀ ଦେଖିଛନ୍ତି, କିନ୍ତୁ କ'ଣ ଫାଇନ୍ କାଟିବେ କି ନ କାଟିବେ ସେ ଦେଖିନାହାନ୍ତି ବୋଧେ ନମ୍ବର। ତା ଆଗରେ ଗୋଟେ ସାନଟା ଗାଡ଼ି ଥୁଆ ହେଇଥିଲା, କିନ୍ତୁ ଆମର ଡର ରହିଲା କାଳେ ଫାଇନ୍ କାଟିଦେବ କି ନାହିଁ। ଯେଉଁଟା ନଖରା ପାଖରେ କହୁଥିଲି ଠିଆ ହୁଏ, ସେଟା ଏବେ ପଳେଇ ଯାଇଛି ପଳାଶୁଣି ପାଖକୁ। ପଳାଶୁଣି ପାଖରେ ଠିଆ ହେଇଥିଲା।
ଏଇଟା ପଳାଶୁଣି ବ୍ରିଜ୍ କାମ ହେଉଛି। ବଡ଼ ବିଲ୍ଡିଂଟା, ଯେଉଁ ସରି, ବଡ଼ ବ୍ରିଜଟା। ଏଇ ରୋଡ଼ରୁ ପୁରୀ ବାଇପାସ୍ ରୋଡ଼, ପୁରୀ ବାଇପାସ୍ ରୋଡ଼ ଏଇଠୁ ଅଛି। ଯାହାକି ପୁରୀ ଏଠୁ 68 କିଲୋମିଟର, 68। ଏଠୁ ବାଁ ଗଲେ ପୁରୀ। ଏଟା ପୁରୀ ବାଇପାସ୍ ରୋଡ଼। ରସୁଲଗଡ଼ ବ୍ରିଜ୍ ଚଢ଼ିବା। ଏଇ ଜାଗାଟା ପ୍ରାୟ ଏତେ ଭିଡ଼ ରହେ। ଏବେ ତ ସକାଳ 5ଟା କେତେ ହେଇଛି, ଏଇ ଟାଇମ୍ରେ ଏତେ ଭିଡ଼। ଯାହାକି ପୂର୍ବତନ। ଆମେ ଏବେ ପହଞ୍ଚି ଯାଇଛେ ଓଡ଼ିଶାର ସବୁଠୁ ବଡ଼ ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡ। ଯାହାକି ବରମୁଣ୍ଡା ବ୍ରିଜ୍ ଦେଇକି ଆମେ ଯାଉଛେ। ଡାହାଣ ପଟେ ରହିଛି ଆମର ବସଷ୍ଟାଣ୍ଡ। ଏଇଟା ନୂଆ ରଙ୍ଗରେ ପରିଣତ ହେଉଛି, କାମ ଚାଲିଛି ବହୁତ ଜୋରରେ ଏଇଟା। ବରମୁଣ୍ଡା ବ୍ରିଜ୍ କ୍ରସ୍ କଲା ପରେ ସାମ୍ନା ବ୍ରିଜ୍, ଖଣ୍ଡଗିରି ବ୍ରିଜ୍ ଚଢ଼ିବେ। ଖଣ୍ଡଗିରି ବ୍ରିଜଟା ବଡ଼ ବ୍ରିଜ୍। ଏଠି ବି PCR van ଥୁଆ ହୁଏ, ଯାହାକି ଚେକିଂ ହୋଇପାରେ। ରସୁଲଗଡ଼ ବ୍ରିଜ୍ ଉପରେ ଗୋଟେ ଅଶୋକ ଲେଲାଣ୍ଡ ବଡ଼ା ଦୋସ୍ତ ଗାଡ଼ିକି ଧରିଛନ୍ତି, ଯାହାକି ହାଇଟ୍ ଲୋଡ଼ ଥିଲା। PCR van ଧରିଛି ତାକୁ। କ'ଣ ତାଙ୍କୁ ଆଦାୟ କରୁଥିବେ ପଇସା, ନିଶ୍ଚିନ୍ତ ଆଦାୟ ତ କରିବେ। ବଡ଼ ବ୍ରିଜ୍। ଏଠି ବି PCR van ଥୁଆ ହୁଏ, ଯାହାକି ଚେକିଂ ହୋଇପାରେ। ଜଟଣୀ ଗେଟ୍ ବ୍ରିଜ୍ ଉପରକୁ ଉଠି ଯାଇଛି ଭୁଲରେ, ଏଟାକୁ ଆଗରୁ ୟୁଟର୍ନ ମାରିକି ଖସି ଆସିବା। ୟୁଟର୍ନ ତ ନାହିଁ, ସେ ବାଁ ପଟେ ରଙ୍ଗ ରୁଟ୍ରେ ପଳେଇ ଆସିକି ଗେଟ୍ ଧରିବା। ଆଉ ଏଇଟା ହେଲା ଜଟଣୀ ଗେଟ୍, ସେ ଯେଉଁ ଟିକେ ଦେଖାଯାଉଛି, ଏଇଟା ହେଲା ଜଟଣୀ ଗେଟ୍। ଆମେ ଏଇ ବାଟରେ ଯିବା। ଆମେ ଏଇ ବ୍ରିଜ୍କୁ ଗୋଟେ କଟିଂ ଦେଖିକି ବାଁ ପଟେ ପଶିବା। ବ୍ରିଜ୍ ତ କାହିଁ ଏଠି ପାଖରେ ଦେଖାଯାଉନି, କେତେ ବାଟ ହେଇଥିବ କେଜାଣି, କହିହେଉନି। ଚାଲ ଦେଖିବା, ଯେଉଁଠି ଥିଲେ କଟିକି ଆସିବା। ଆଉ ଆଗରୁ ୟୁଟ୍ୟୁବ୍ ନେଇକି ଏଇଠୁ ଯାଉଛେ ଅବିକା ସର୍ଭିସ୍ ରୋଡ଼ରେ ଯାଇକି ରଙ୍ଗ ରୁଟ୍ ଏଇଟା ଜାଣିପାରିଲେନି। ଯେଉଁ ବାଟଟା ଥିଲା ତାର, ସେ ବାଟଟା ବୁଝି ଦେଇଛନ୍ତି, ତା ପୂର୍ବରୁ ବାଟ ଖୋଲିଛନ୍ତି ଯେଉଁଟା, ସେ ବାଟ ଆମେ କ୍ରସ୍ କରିକି ଆଗକୁ ପଳେଇ ଆସିଲେ। ସେଥିପାଇଁ ଅବିକା ଆମକୁ ଟିକେ ରଙ୍ଗ ରୁଟ୍ରେ ଯିବାକୁ ପଡ଼ିଲା। ଗୋଟାଏ କିଲୋମିଟରରୁ କମ୍ ହେବ, ହାଫ୍ କିଲୋମିଟର ଖଣ୍ଡେ ହେବ। ଏଇଠୁ ଗେଟ୍ ପଡ଼ିବ, ଜଟଣୀ ଗେଟ୍। ଆମେ ଏଇଠୁ ଡାହାଣ ପଟକୁ ପଶିବା। ସେଠୁ ଆସିଥିଲେ କଟକ ଆଡ଼ୁ ବାମ ପଟକୁ ପଶିଥାନ୍ତେ। ଏଇଠୁ ଆମେ ଯେହେତୁ ରଙ୍ଗ ରୁଟ୍ରେ ଆସିଲେ, ଡାହାଣ ପଟେ ପଶିବା। ଜଟଣୀ ଗେଟ୍ ଏଇଟା। ଆମେ ଜଟଣୀରେ ପହଞ୍ଚି ଯାଇଛେ। ଗାଡ଼ି ପାଲା ଫାଲା ସବୁ ଖୋଲି ଦେଇଛି। ସେ ରହିଲା, ଗାଡ଼ି ଖାଲି ହେବ। ଖାଲି ହେଲା ପରେ ବାହାରିବା। ଗୋଟେ ରିଟର୍ଣ୍ଣ ଭଡ଼ା ପାଇଁ ଭୁବନେଶ୍ୱର ଫୋନ୍ କରିଥିଲି, ଯେଉଁଟାକି ସେ ଫୋନ୍ ରିସିଭ୍ କରିନାହାନ୍ତି। ଫୋନ୍ ରିସିଭ୍ କଲା ପରେ ଦେଖିବା କ'ଣ କରୁଛନ୍ତି। ଯଦି ମିଳିବ ନେବା, ନହେଲେ ନାହିଁ ଖାଲି ଖାଲି ଫେରିଯିବା। ଆଉ ଏଇଟା ଭୁବନେଶ୍ୱର ରୋଡ଼, କେତେ ଭିଡ଼! 9ଟା 9:30 ହେଲେ ଭିଡ଼ ଜୋର। ଗଲାବେଳେ ଦେଖିଥିଲେ ଗୋଟେ କେହି କହିନଥିଲେ, କାଁ ଭାଁ ଗାଡ଼ି ଯାଉଥିଲା, ଆଜ୍ଞା ଫୁଲ୍ ଭିଡ଼।